ରିଲ୍ସ ବନାସି। ଆଉ ଫିଲ୍ଟର ତ ଅଲରେଡ଼ି ଅଛେ।
ଜୁହାର, ଜୟ ମା ସମଲେଇ। ଯେନ୍ତା କି ମୁଇଁ କହିଥିଲି ଆମର୍ ଘର୍ ଦେଖାମି ବୋଲିକରି, ଆଉ ଚାଲ ଏଖେନ୍ ଆମର୍ ଘର୍ ଦେଖମା। ଆଉ ଇଟା ହେଲା ଆମର୍ ଘରର୍ ବାଟ୍। ପହେଲା ଇନୁ ଢୁକବ, ତାପରେ ଏଇ ଜାଗା ଏନ୍ତା ଅଛି। ଆଉ ଇନୁ ଏତ୍କି ଛୋଟ ଅଛି ଯେ ଦେଖ, ମୋର୍ ମୁଡ଼େ ବି ବାଜି ଯାଉଛି।
ଆଉ ଇ ଘରଟା ଏନ୍ତା ଡର ଲାଗ୍ସି ଭାଇ, ମା କସମ ୟାର। ମାନେ ଯେତେବେଲେ ଛୋଟ ଛୋଟ ଥିଲୁ, ସେତେବେଲେ ଇ ଘର୍ ନିକେ ଆସୁଥିଲୁ ଆଉ ରହି ବି ଥିଲି। ଆଉ ଏଖେନ୍ ଇ ଘରେ ନି ରହିବାର୍ ଯେ ନା ପୁରା ବହୁତ ଡର ଲାଗ୍ସି। ଆଉ ଦିନ ଥିଲା କି ଇ ରୁମ୍ଟା ମୋର୍ ଫେଭରେଟ୍ ଥିଲା। ଦେଖୁଛି, ଇ ରୁମ୍ ମୋର୍ ଫେଭରେଟ୍ ଥିଲା, କାଏଁଯେ କି ଇ ରୁମ୍ଟା ଏବେ ବି ମୋର୍ ଫେଭରେଟ୍ ଆଏ। ବଟ୍ ଇନେ ମୁଇଁ ଆସ୍ଲେ ଏଖେନ୍ ରହି ନି ପାରବାର୍, କାଏଁଯେ କି ଇଟା ଦେଖୁଥିବ ଆଉ କାନ୍ଥି ଦେଖ, ତଲଟା ପାଏନ୍, କାଏଁଯେ ଆର ସାଇଡ଼୍ ଘର୍ ନାଇନ, ମାନେ ଗୁଡ଼ା ଅଛି, ତ ସେଥିର୍ଲାଗି ସେ ପାଏନ୍ଟା ଜାମ୍ ହେଇକିନା ଏଇ କାନ୍ଥି ଏନ୍ତା କାନ୍ଥି ଟେଢ଼ା ବି ହେଇଗଲାନ। ଆଉ ହେଥିର୍ଲାଗି ଘରେ ରହେବାର୍ ଲାଗି ବହୁତ ଡର ଲାଗ୍ସି ଭାଇ। ମାନେ ବାକି ଇ ରୁମ୍ଟା ଏତ୍କି ଥଣ୍ଡା ଲାଗ୍ସି ଖରା ମାସେ ବି। ତ ଆଡ଼େ ସବୁ ଏନ୍ତା ପୁରା ଭାଙ୍ଗି ଧସ୍କି କରି ପୁରା ଅବସ୍ଥା ହେଇଗଲାନ ଘର୍ ମାନେ। ଆଉ ଇ ରୁମ୍ର ହାଲ୍ ତ ମୁଇଁ ପହିଲା ଦେଖି ସାରିଲିନ କି ମତଲବ ରନ୍ଧା ଘର୍ କେନ୍ତା ଥିଲା ଆଉ ଏବେ କେନ୍ତା ଧସ୍କି ଯାଇଛି, କେନ୍ତା ହେଇଗଲାନ। ଏବେ ଖାଲି ଆମର୍ ସେଇ ଦୁଇଟା ହିଁ ସାଇଡ଼୍ରେ ରହେସୁଁ, ସେ ଛତ୍ ଘର୍ ଆଡ଼େ ଆଉ ଇ ଆଲବେଷ୍ଟର ସାଇଡ଼୍ଟା, ଇ ଦୁହି ଆଡ଼େ ହିଁ ଖାଲି ରହେସୁଁ। ଆଉ ଇଆଡ଼େ ଏନ୍ତା କିଛି ସାମାନ ବି ନି ରଖା ହେଇ, ସୋଚ ଏନ୍ତା କେଚରା କେଚରି ଏନ୍ତା ସାମାନ ମାନେ ରହିଛି। ଆଉ ଇଟା ବାହାର୍ ଯିବାର୍ ଲାଗି ଖାଲି ରାସ୍ତାଟା ୟୁଜ୍ କରୁଛୁଁ। ବାକି ସେ ଛତ୍ ଘର୍ ସାଇଡ଼୍ ଆଉ ଇ ସାଇଡ଼୍ଟା ଆମେ ମାନେ ରହୁଛୁଁ, ଶୁଆ ବସା କରୁ। ହେନ୍ତା ହିଁ ଏବେ ଫିଲହାଲ ଦୁଇ ଲୋକ୍ ନ ଅଛୁଁ। ବେଲେ ମା ବି ଆସିଥିଲେ, ବାକି ମାର କାମ ଥିଲା ବେଲେ ମା ପଲାଲେନ। ଆଉ ସେନେ ବି ଘର୍ ବନା ହଉଛେ ବେଲେ ସେନେ ନି ରହିଲେ ମିସ୍ତ୍ରୀ ମାନେ ଏକଲା ତ ଜାନିଛ, ନିଜ ନିଜର ମନେ ମନେ କାମକୁ ବି ନି କରନ୍। ବେଲେ ମା ବି ଆସିଥିଲେ, ଭାଗଲେ। ଆଉ ଇନୁ ଆମେ ଦୁହି ଆଇ ନାତିନ୍ ଅଛୁଁ ଫିଲହାଲ। ପରେ ଇନ ଦେଖିପାରୁଥିବ ଆଦେ ଏଇଟା ଆଘର କାଲର ଯେନ୍ ସେ ଢେଙ୍କି, ସେ ଚାଉଲ ଧାନ କାଣା କାଣା କୁଟୁଥିଲେ, ଏଇଟା ଥିଲା, ଏଇଟା ଢେଙ୍କି କହେସନ୍। ଆଉ ଏଇଟା ତ ବାହାର୍ ଯିବାର ରାସ୍ତା ଭାଇ। ବାକି ଏବେ ଯେନ୍ ହିସାବରେ ଅଛି ସେଟା ମତେ ପୁରା ବହୁତ ଡର ଲାଗ୍ସି ପୁରା, ବିଶ୍ୱାସ କର। ମାଇ ଗଡ୍, ଆଦେ ଏଇଟା ପଡ଼ଲା, ଦେଖ, କ୍ଲିପ୍ଟା ପଡ଼ଲା ଯେ ମୁଇଁ ଡରିଗଲି ପୁରା। ମାନେ ଘର୍ ବି ହେନ୍ତା ହେଇଛେ ନା ୟାର, ତ ଡର ଲାଗ୍ସି। ଆଉ ଏଇଟା ତ ଆମର୍ ରନ୍ଧା ଘର୍ ଥିଲା ଆଗୁ, ଯେନେ କି ଆମେ ରାନ୍ଧୁଥିଲୁ। ତାର୍ ବାଦ ସେଟା ମାନେ ଭିତରେ ମୋର୍ ଆଇ ଏକଲା ରହିଗଲା ବେଲେ ଭିତରେ ନି ରାନ୍ଧଲା, ବାହାରେ ଇ ଜାଗାରେ ରାନ୍ଧଲା ଚୁଲ୍ହା ବନେଇକିନା। ତାପରେ ଏଇଟା ବି କାନ୍ଥି ମାନେ।